ଦର୍ଶକ ବନ୍ଧୁ, ଋତୁ ବିଷୟରେ ରଚନା କିଏ ନ ଲେଖିଛି? ଛୋଟବେଳୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ଏମିତିକି +2ରେ ମଧ୍ୟ ଏଇ ଋତୁ ବିଷୟରେ ନିଶ୍ଚିତ ଭାବରେ ଗୋଟିଏ ରଚନା ପରୀକ୍ଷାରେ ପଡ଼ିଥାଏ। ଋତୁର ରୂପ ବର୍ଣ୍ଣନା, ଋତୁରେ କେଉଁ ପର୍ବପର୍ବାଣି ପଡ଼େ, କେଉଁ ଫୁଲ ଫଳ ହୁଏ, କେମିତି ଆମେ ତାକୁ ଉପଭୋଗ କରୁ, ଏହା ହେଉଛି ତା'ର ବିଷୟବସ୍ତୁ। ତେଣୁ ଯେହେତୁ ଆମେ ଋତୁକୁ ଅନୁଭବ କରୁଛେ, ପ୍ରତି ସମୟରେ ଗୋଟିଏ ଋତୁ ପରେ ଗୋଟିଏ ଋତୁକୁ ଆମେ ଅନୁଭବ କରୁଛେ, ତେଣୁ ଆମର ଅନୁଭୂତି ବି ସମସ୍ତଙ୍କର ରହିଛି ପ୍ରତ୍ୟେକ ଋତୁ ଉପରେ। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ମୁଁ ମଧ୍ୟ ଆଜି ଏଇ ଖରାକୁ ନେଇକି, ଖରା ଋତୁ, ଗ୍ରୀଷ୍ମ ଋତୁକୁ ନେଇକି ମୋର ଅନୁଭୂତିକୁ ଆପଣମାନଙ୍କ ଆଗରେ ଗୋଟିଏ କବିତାର ରୂପ ଦେଇଛି। ଆଶା ଓ ବିଶ୍ୱାସ, ମୋର କବିତାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଏହା ଅତି ସରଳ ଓ ମନ ମୁତାବକ ହୋଇଛି ବୋଲି ମୁଁ ଭାବୁଛି। ଚାଲନ୍ତୁ ଆରମ୍ଭ କରିବା ମୋର କବିତା। କବିତାର ଶୀର୍ଷକ ହେଉଛି ଆସିଲା ଖରା। ଆସିଲା ଖରା, ତପତ ଧରା, ଦିଶିଲା ସବୁ ବୃକ୍ଷ। ଆସିଲା ଖରା, ତପତ ଧରା, ଦିଶିଲା ସବୁ ବୃକ୍ଷ। କୂଅ ପୋଖରୀ ଗାଡ଼ିଆ ପାଣି ହୋଇଲା ସବୁ ଶୁଷ୍କ, ହୋଇଲା ସବୁ ଶୁଷ୍କ। ବହିଲା ଝଞ୍ଜା, ତତାଇ ମଞ୍ଜା ଲାଗିଲା ଚାଇଁ ଚାଇଁ। ଖରାକୁ ଥରେ ବାହାରି ଗଲେ ମାରିନିଅଇ ଝାଇଁ, ମାରିନିଅଇ ଝାଇଁ। ହାତରେ ଛତା, ପାଦରେ ଜୋତା, ପାଣି ବୋତଲ ସାଥେ। ନଥିଲେ ଜାଣ ଜୀବଟି ପ୍ରାଣ ଅଂଶୁଘାତରେ ନିଶ୍ଚେ, ଅଂଶୁଘାତରେ ନିଶ୍ଚେ। ଖୋଜା ପଡ଼ିଲା ଥଣ୍ଡା ସରବତ, ଆଇସ୍କ୍ରିମ୍ ଓ ଲସି। କାକୁଡ଼ି ବଡ଼ି ବାସି ପଖାଳ, ଦହି ଯେ ଥିବ ମିଶି, ଦହି ଯେ ଥିବ ମିଶି। ଥଣ୍ଡା ପାଣିରେ ସଭିଙ୍କ ମନ, ସକାଳ ସନ୍ଧ୍ୟା ସ୍ନାନ। ଭରେ ତୃପତି ସଭିଙ୍କ ମତି, ଆନନ୍ଦ ହୁଏ ମନ, ଆନନ୍ଦ ହୁଏ ମନ। ଆଣିଲା ଖରା ସାଥିରେ ପରା କେତେ ଜାତ ପରବ। ଅକ୍ଷି ତୃତୀୟା ଭଉଁରୀ ଜାତ ସବୁଠାରୁ ତ ଆଗ, ସବୁଠାରୁ ତ ଆଗ। ପଣା ସଂକ୍ରାନ୍ତି ଝାମୁ ଜାତରେ ହୁଅଇ କେତେ ମଜା। ଦଣ୍ଡ ନାଚରେ ଦୋକାନ ବାଡ଼ି ହୋଇଥାଏ ଯେ ସଜା, ହୋଇଥାଏ ଯେ ସଜା। ଯଦିଓ ଖରା ଶୁଖାଏ ଧରା, ଦିଅଇ ବହୁ ଦୁଃଖ, ସେଇ ଜଳକୁ ବରସି ଦେଇ ଭରଇ ମନେ ସୁଖ, ଭରଇ ମନେ ସୁଖ। ଖରାର ଲାଗି ଆସଇ ବର୍ଷା ଆମ ଏ ଧରତୀକୁ, ବରସି ପାଣି ପାଳେ ସେ ପୁଣି ଏ ସାରା ଜଗତକୁ, ଏ ସାରା ଜଗତକୁ। ହଁ ଦର୍ଶକ ବନ୍ଧୁ, ଏଇ ଗ୍ରୀଷ୍ମ ଲାଗି ବର୍ଷା ହିଁ ଧରତୀକୁ ଆସିଥାଏ, ଏଇ ପୃଥିବୀ ପୃଷ୍ଠକୁ ଆସିଥାଏ। ଏଇଟା ତ ଆମେ ପିଲାବେଳୁ ପଢ଼ିଛେ, ଜଳଚକ୍ର କେମିତି ହେଉଛି। ତେଣୁ ଆମକୁ ପ୍ରକୃତି ଅନୁସାରେ ପ୍ରତି ଋତୁ ସହିତ ନିଜକୁ ଖାପ ଖୁଆଇ ଚଳିବାକୁ ପଡ଼ିବ। ଏଥିରେ ପ୍ରକୃତି ଖୁସି, ଆମେ ମଧ୍ୟ ଖୁସି। ମୋର କବିତାଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ରହୁଛି, ଅଲେଖ।